ସରକାରୀ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ ବ୍ଲକ ସହ ଜିଲ୍ଲା ଓ ରାଜ୍ୟସ୍ତରରେ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୁକ୍ତେଶ୍ୱର ଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁନ୍ଦରପୁରରେ ବ୍ଲକ ସ୍ତରୀୟ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 11ଟି କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ଏବିଓ ସାବିତ୍ରୀ ସାହୁ, ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ହେଉଛି ସୁରଭି କାର୍ଯ୍ୟକ୍ରମ ବ୍ଲକ ଲେବୁଲର। ଏହି କାର୍ଯ୍ୟକ୍ରମରେ ଆମର ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଏବଂ ମିଲେଟ୍ ଚାରିଟା ପ୍ରୋଗ୍ରାମ ଅଛି। ଏଥିରେ ଆମର ଏଲିମେଣ୍ଟାରୀରେ ଆଠଟି, ସେକେଣ୍ଡାରୀରେ ସାତଟି, ହାୟର ସେକେଣ୍ଡାରୀରେ ପାଞ୍ଚଟି ଏବଂ ମିଲେଟ୍ର ତିନୋଟି ପ୍ରୋଗ୍ରାମ କରାଯାଉଛି। ଏଇଟା ଆମର ସୁରଭି ପ୍ରୋଗ୍ରାମରେ ଏଥିରେ ଯେଉଁମାନେ ସିଲେକ୍ଟେଡ଼ ହେବେ ଫାଷ୍ଟ ପାର୍ଟିସିପାଣ୍ଟ, ସେମାନେ ଡିଷ୍ଟ୍ରିକ୍ଟରେ ଯାଇକି ପାର୍ଟିସିପେଟ୍ କରିବେ। 11ଟା କ୍ଲଷ୍ଟରରୁ ଆମର ପିଲା ସିଲେକ୍ଟ ହେଇକି ଫାଷ୍ଟ ପୋଜିସନ୍ ରଖିଥିବା ପିଲାମାନେ ଏଇ ବ୍ଲକ ଲେବୁଲରେ ପାର୍ଟିସିପେଟ୍ କରୁଛନ୍ତି।
କେତେ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି?
ଆମର ପ୍ରତି କ୍ଲଷ୍ଟରରୁ ଆମର 11ଟା କ୍ଲଷ୍ଟରରୁ ପ୍ରାୟ ମିନିମମ୍ ଗୋଟେ କ୍ଲଷ୍ଟର 30 ଲକ୍ଷ ହେଲେ ପ୍ରାୟ 300 ପରେ ପିଲା ଆମର ଏଠି ପାର୍ଟିସିପେଟ୍ କରୁଛନ୍ତି। ତା ବାଦ ପୁଣି ହାୟର ସେକେଣ୍ଡାରୀ ଆମର କଲେଜର ବି, ଜୁନିୟର କଲେଜର ବି ପିଲା ପାର୍ଟିସିପେଟ୍ କରୁଛନ୍ତି।
କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ କ'ଣ ହେଇପାରିବେ ପିଲା?
ଆମର ପିଲା ଏଠୁ ତାଙ୍କର ଯେହେତୁ ତାଙ୍କର ପ୍ରତିଭାର ବିକାଶ ପାଇଁ ଏଇଟା ଗୋଟେ ସୁଯୋଗ। ସେମାନେ ବ୍ଲକ ଲେବୁଲରୁ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଡିଷ୍ଟ୍ରିକ୍ଟ ଲେବୁଲ ସେମାନେ ଆମର ଷ୍ଟେଟ୍ ଲେବୁଲକୁ ମଧ୍ୟ ଯାଇପାରିବେ। ତାଙ୍କର ପ୍ରତିଭା ବିକାଶ ପାଇଁ ଏଇଟା ଗୋଟେ ସୁଯୋଗ, ସେମାନେ ତାର ସଦୁପଯୋଗ କରୁଛନ୍ତି।
ହେଉଛି ଶିଶୁ ମହୋତ୍ସବ ସୁରଭି। ଏହା ପ୍ରଥମେ କ୍ଲଷ୍ଟର ସ୍ତରରେ ହୁଏ। କ୍ଲଷ୍ଟର ସ୍ତରରେ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି ବିଭିନ୍ନ ପ୍ରତିଯୋଗିତାରେ, ସେମାନେ ବ୍ଲକ ସ୍ତର ସୁରଭିରେ ଭାଗ ନିଅନ୍ତି। ବ୍ଲକ ସ୍ତରରେ ଆମେ ଏଲିମେଣ୍ଟାରୀ, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀର 29ଟା ପ୍ରତିଯୋଗିତା ଆଜି କରୁଛୁ। ପାଖାପାଖି 350ରୁ ଅଧିକ ପିଲା ପ୍ରତିଯୋଗୀ ଏଥିରେ ଯୋଗ ଦେଇଛନ୍ତି। ଗାଇଡ଼ ଟିଚର ମାନେ ଅଛନ୍ତି। ଏହି ପ୍ରତିଯୋଗିତାରେ ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆଗାମୀ 1 ତାରିଖ ଦିନ, ନଭେମ୍ବର 1 ତାରିଖରେ ବିଜେବି ହାଇସ୍କୁଲଠାରେ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ଏହି ଯେଉଁ ପ୍ରତିଯୋଗିତା ହେଉଛି, ଏ ପ୍ରତିଯୋଗିତା ହେବା ଫଳରେ ପିଲାମାନଙ୍କର ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଏହା ସହାୟକ ହେଉଛି। ପାଠପଢ଼ା ସହିତ ଯେଉଁ ଆମର କହନ୍ତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେଥିରେ ପିଲାମାନେ ଉପକୃତ ହେଉଛନ୍ତି। ଯଥା ଏସେ ଲେଖିପାରୁଛନ୍ତି, କୁଇଜ୍ରେ ଭାଗ ନେଉଛନ୍ତି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, କ୍ରିଏଟିଭ୍ ରାଇଟିଂ, ସୃଜନଶୀଳ ଲିଖନରେ ଭାଗ ନେଉଛନ୍ତି ଏବଂ ବକ୍ତୃତା, ତର୍କ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତା ଛଡ଼ା ଏଥର ସୁରଭି ସହିତ ଆଉ ଗୋଟେ ନୂଆ ପ୍ରୋଗ୍ରାମ ଓଡ଼ିଶା ସରକାର ଏଥର ଯୋଗ କରିଛନ୍ତି, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା। ସେଥିପାଇଁ ସେମାନେ ପୌଷ୍ଟିକ ଆହାର ଉପରେ ଡିବେଟ୍ ରଖିଛନ୍ତି, ଏସେ ରଖିଛନ୍ତି ଏବଂ କୁଇଜ୍ ମଧ୍ୟ ରଖିଛନ୍ତି।
ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ ଆମେ ଛୋଟ ପିଲାଙ୍କର କେତେ କ'ଣ କଳା ଅଛି କି କ'ଣ କଳା ନଥାଏ, ଯେଉଁଟା ଦେଖିବା ପାଇଁ ଏଠି ସୁରଭି କାର୍ଯ୍ୟକ୍ରମଟା ହୋଇଥାଏ। ତେଣୁକରି ଆମକୁ ବହୁତ ଗର୍ବ ଲାଗୁଛି ଏବଂ ଆମକୁ ପ୍ରତିଭା ମ୍ୟାମ୍ ଯେଉଁ ଶିଖେଇଥିବେ, ସେଇ ନାଚଟା ଆମେ ଏଠି ପ୍ରଦର୍ଶିତ କରିବୁ।
ମୁଁ ଆଜି ଭାଗ ନେଇଛି, ମୋତେ ବହୁତ ଗର୍ବ ଲାଗୁଛି। ଆଉ ଆମ ଦିଦି ପ୍ରତିଭା ମ୍ୟାମ୍, ସେ ଆମକୁ ବହୁତ ସପ୍ତାହକ ମଧ୍ୟରେ ଆମକୁ ସବୁ ପରିସ୍ଥିତି କରିକି ଶିଖେଇକି ଛାଡ଼ିଛନ୍ତି। ଆଉ ଭଗବାନ ଉପରେ ଆମେ ଛାଡ଼ି ଦେଉଛୁ, ଆଉ ଆମେ ସବୁ ଆମର ସବୁ ବଳ ଲଗେଇଦେବୁ ଜିତିବା ପାଇଁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।